ଗଜପତି ଜିଲ୍ଲା ନୁଆଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ବିରୋଧରେ ବିକ୍ଷୋଭ। ଗଜପତି ଜିଲ୍ଲା ଅନ୍ତର୍ଗତ ନୁଆଗଡ଼ ବ୍ଲକର ଶହ ଶହ ସଂଖ୍ୟାରେ ଜନସାଧାରଣ ଏକ ଶୋଭାଯାତ୍ରାରେ ବାହାରି ବିଡିଓ ଲାଭିନିନ୍ଦୁ ମହାନ୍ତିଙ୍କ ମନମୁଖୀ କାର୍ଯ୍ୟକଳାପ ଓ ସାଧାରଣ ଜନତାଙ୍କୁ ଦୁର୍ବ୍ୟବହାର ସହ ବ୍ଲକ ସଦର ମହକୁମାରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ନ କରି ଅନ୍ୟତ୍ର ଆୟୋଜନ କରୁଥିବା ଅଭିଯୋଗ କରି ପ୍ରତିବାଦରେ ଓହ୍ଲାଇଛନ୍ତି ପଞ୍ଚାୟତ ଜନପ୍ରତିନିଧି ଓ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ। ବିଡିଓ ମହୋଦୟ ବିଭିନ୍ନ ସମୟରେ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଥିବା, ପୁଣି ବିଳମ୍ବରେ କାର୍ଯ୍ୟାଳୟକୁ ଆସୁଥିବାରୁ ଦୂରଦୂରାନ୍ତରୁ ଆସିଥିବା ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ହତାଶ ହେବାକୁ ପଡ଼ିଥାଏ। ଏଭଳି ଆଚରଣରେ ଅତିଷ୍ଠ ହୋଇ ରହିଥିବା ଜନସାଧାରଣ ଚଳିତ ବ୍ଲକସ୍ତରୀୟ ଗଜପତି ଉତ୍ସବ ଅନ୍ୟତ୍ର ଆୟୋଜନ କରୁଥିବା ଦେଖି ଆଜି ମୁହଁ ଖୋଲିଛନ୍ତି। ଏସବୁ ପ୍ରତିବାଦରେ ସମ୍ପୃକ୍ତ ବିଡିଓଙ୍କ ବିରୋଧରେ ନାରାବାଜି ଦେଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ହଜାର ହଜାର ସଂଖ୍ୟାରେ ଲୋକ। ବିଭିନ୍ନ ପଞ୍ଚାୟତ ନିର୍ବାଚିତ ପ୍ରତିନିଧିମାନେ ପୂର୍ବରୁ ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସମୟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହାକୁ ଖାତିର ନକରି ବିଡିଓ ଉକ୍ତ ଉତ୍ସବ ଅନ୍ୟତ୍ର ଆୟୋଜନ କରୁଥିବାରୁ ଉଭୟ ଅଞ୍ଚଳ ଲୋକଙ୍କ ମଧ୍ୟରେ ବିବାଦର ସୂତ୍ରପାତ କରିଛନ୍ତି ବିଡିଓ ବୋଲି ଅଭିଯୋଗ ହୋଇଛି। ତେବେ ଯଥାଶୀଘ୍ର ଏହାର ସମାଧାନ କରାନଗଲେ ପରବର୍ତ୍ତୀ ସମୟରେ ପ୍ରତିବାଦ ତୀବ୍ରତର ହେବ ବୋଲି କୁହାଯାଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଲୋକେ।